ନୀରଜ ଚୋପ୍ରା ଧ୍ୟାନଚାନ୍ଦ ପୁରସ୍କାର କେଉଁ ଖେଳ ପାଇଁ ପାଇଥିଲେ? ଠିକ୍ ଉତ୍ତର ହେଉଛି ଆଥଲେଟିକ୍ସ, ଜାଭଲିନ୍ ଥ୍ରୋ। ପରବର୍ତ୍ତୀ ପ୍ରଶ୍ନ, ରବି କୁମାର ମେଜର ଧ୍ୟାନଚାନ୍ଦ ପୁରସ୍କାର କେଉଁ ଖେଳ ପାଇଁ ପାଇଥିଲେ? ଠିକ୍ ଉତ୍ତର ହେଉଛି ରେସଲିଂ ବା କୁସ୍ତି। ରବି କୁମାର, ରେସଲିଂ, କୁସ୍ତି। ଲଭଲିନା ବୋରଗୋହେନ ମେଜର ଧ୍ୟାନଚାନ୍ଦ ପୁରସ୍କାର କେଉଁ ଖେଳ ପାଇଁ ପାଇଥିଲେ? ଠିକ୍ ଉତ୍ତର ହେଉଛି ବକ୍ସିଂ। ଠିକ୍ ଉତ୍ତର ହେଉଛି ବକ୍ସିଂ। ପିଆର ଶ୍ରୀଜେଶ ମେଜର ଧ୍ୟାନଚାନ୍ଦ ପୁରସ୍କାର କେଉଁ ଖେଳ ପାଇଁ ପାଇଥିଲେ? ପିଆର ଶ୍ରୀଜେଶ, ହକି। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅବନୀ ଲେକ୍ରା ମେଜର ଧ୍ୟାନଚାନ୍ଦ ପୁରସ୍କାର କେଉଁ ଖେଳ ପାଇଁ ପାଇଥିଲେ? ଠିକ୍ ଉତ୍ତର ହେଉଛି ପାରା ସୁଟିଂ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୁମିତ ଆନ୍ତିଲ ମେଜର ଧ୍ୟାନଚାନ୍ଦ ପୁରସ୍କାର କେଉଁ ଖେଳ ପାଇଁ ପାଇଥିଲେ? ଠିକ୍ ଉତ୍ତର ହେଉଛି ପାରା ଆଥଲେଟିକ୍ସ। ପରବର୍ତ୍ତୀ ପ୍ରଶ୍ନ, ପ୍ରମୋଦ ଭଗତ ମେଜର ଧ୍ୟାନଚାନ୍ଦ ପୁରସ୍କାର କେଉଁ ଖେଳ ପାଇଁ ପାଇଥିଲେ? ପ୍ରମୋଦ ଭଗତ, para badminton. Correct answer ହେଉଛି ପାରା ବ୍ୟାଡ଼ମିଣ୍ଟନ। କ୍ରିଷ୍ଣା ନାଗର ମେଜର ଧ୍ୟାନଚାନ୍ଦ ପୁରସ୍କାର କେଉଁ ଖେଳ ପାଇଁ ପାଇଥିଲେ? କ୍ରିଷ୍ଣା ନାଗର, ପାରା ବ୍ୟାଡ଼ମିଣ୍ଟନ। ଠିକ୍ ଉତ୍ତର ହେଉଛି ପାରା ବ୍ୟାଡ଼ମିଣ୍ଟନ। ମିତାଲି ରାଜ ମେଜର ଧ୍ୟାନଚାନ୍ଦ ପୁରସ୍କାର କେଉଁ ଖେଳ ପାଇଁ ପାଇଥିଲେ? ମିତାଲି ରାଜ, ଠିକ୍ ଉତ୍ତର ହେଉଛି କ୍ରିକେଟ। ମିତାଲି ରାଜ, କ୍ରିକେଟ। ପରବର୍ତ୍ତୀ ପ୍ରଶ୍ନ, ମନୀଷ ନରୱାଲ ମେଜର ଧ୍ୟାନଚାନ୍ଦ ପୁରସ୍କାର କେଉଁ ଖେଳ ପାଇଁ ପାଇଥିଲେ? ମନୀଷ ନରୱାଲ, ପାରା ସୁଟିଂ। କରେକ୍ଟ ଆନ୍ସର ହେଉଛି ପାରା ସୁଟିଂ। ପରବର୍ତ୍ତୀ ପ୍ରଶ୍ନ, ସୁନୀଲ ଛେତ୍ରୀ ମେଜର ଧ୍ୟାନଚାନ୍ଦ ପୁରସ୍କାର କେଉଁ ଖେଳ ପାଇଁ ପାଇଥିଲେ? ଠିକ୍ ଉତ୍ତର ହେଉଛି ଫୁଟବଲ। ଠିକ୍ ଉତ୍ତର ହେଉଛି ଫୁଟବଲ। ଆଜିର ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, ମନପ୍ରୀତ ସିଂ ମେଜର ଧ୍ୟାନଚାନ୍ଦ ପୁରସ୍କାର କେଉଁ ଖେଳ ପାଇଁ ପାଇଥିଲେ? ମନପ୍ରୀତ ସିଂ ମେଜର ଧ୍ୟାନଚାନ୍ଦ ପୁରସ୍କାର କେଉଁ ଖେଳ ପାଇଁ ପାଇଥିଲେ? ଠିକ୍ ଉତ୍ତର ହେଉଛି ହକି। ଠିକ୍ ଉତ୍ତର ହେଉଛି ହକି। ଦୟାକରି ଆମ ଚ୍ୟାନେଲକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ସବସ୍କ୍ରାଇବ୍ ଏବଂ ସେୟାର କରିଦିଅନ୍ତୁ। Thank you.